ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଆବେଦନ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଏହାର ଅଫଲାଇନ୍ ଫର୍ମ ମଧ୍ୟ ଆସି ସାରିଛି, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫର୍ମଟି କେମିତି କ'ଣ ରହିଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ଏହା କିପରି ଫିଲ୍ଅପ୍ କରିବେ ଏବଂ କେଉଁଠାରେ ଜମା କରିବେ, ତାହାର ଫୁଲ୍ ପ୍ରୋସେସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହା ଗଭର୍ଣ୍ଣମେଣ୍ଟ ତରଫରୁ 25/8/2024ରେ all district collector and municipality commissioner ମାନଙ୍କ ପାଖକୁ ଏହି ଫର୍ମଟି ଆସି ସାରିଛି। ତ ଏଠାରେ ଆପଣ ସବଜେକ୍ଟଟି ଦେଖିପାରୁଥିବେ, "Printing of form for Subhadra". ତ ଚାଲନ୍ତୁ, ଡେରି ନକରି ଏହି ଫର୍ମଟି କିପରି ଫିଲ୍ଅପ୍ କରିବେ ତାହା ଦେଖିନେବା। ତ ଏହି ଫର୍ମର ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନାର ହେଲ୍ପଲାଇନ ନମ୍ବର। ତ ଯଦି ସୁଭଦ୍ରା ଯୋଜନା ଉପରେ ଆପଣଙ୍କର କୌଣସି ଡାଉଟ୍ ଥାଏ, ତେବେ ଆପଣ ଏହି ହେଲ୍ପଲାଇନ ନମ୍ବରକୁ କଲ୍ କରିକି ବୁଝି ନେଇ ପାରିବେ। ତ ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଅଟେ। ତ ଭାଗ କରେ ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ ଏଠାରେ ଆପଣ ପ୍ରଥମେ ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଦେଇଦେବେ। ଦେନ୍ ସେକେଣ୍ଡରେ ଆବେଦନକାରୀଙ୍କ ଆଧାର ନମ୍ବର ଏଠାରେ ଦେଇଦେବେ। ଆଧାର ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଆବେଦନକାରୀଙ୍କ ଆଧାର ଅନୁଯାୟୀ ଯଦି ତାଙ୍କ ଆଧାର କାର୍ଡରେ ପିତାଙ୍କ ନାମ ଅଛି, ତେବେ ଏଠାରେ ତାଙ୍କ ପିତାଙ୍କ ନାମଟି ଦେଇଦେବେ କିମ୍ବା ଯଦି ତାଙ୍କର ସ୍ୱାମୀଙ୍କ ନାମ ଅଛି, ତେବେ ଏଠାରେ ତାଙ୍କ ସ୍ୱାମୀଙ୍କ ନାମଟି ଦେଇଦେବେ। ତାପରେ ଜନ୍ମ ତାରିଖରେ ଏଠାରେ ତାଙ୍କର ଆଧାର କାର୍ଡ ଅନୁଯାୟୀ ପ୍ରଥମେ ଦିନ, ତାପରେ ମାସ ଏବଂ ତାପରେ ବର୍ଷ, ଏପରି ଭାବରେ ତାଙ୍କର ଜନ୍ମ ତାରିଖଟି ଏଠାରେ ଦେଇଦେବେ। ତାପରେ ସେ କେଉଁ ବର୍ଗର ଅଟନ୍ତି, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସେ ଯେକୌଣସି ବର୍ଗର ହୋଇଥିବେ, ସେହି ବକ୍ସରେ ଆପଣ ଚେକ୍ ମାର୍କ କରିନେବେ। ଏବଂ ସେ ଶାରୀରିକ ଭିନ୍ନକ୍ଷମ ଅଟନ୍ତି କି, ଯଦି ସେ ଡିସାବିଲିଟି ଥିବେ, ତେବେ ଏଠାରେ ଆପଣ ୟେସ୍ କରିନେବେ, ନଚେତ ଏଠାରେ ଆପଣ ନୋ କରିନେବେ। ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡରେ ଲିଙ୍କ ଥିବା ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣ ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବରଟି ଦେଇପାରିବେ। ତାପରେ ଏଠାରେ ଆପଣ ଆପଣଙ୍କର ଜିଲ୍ଲାଟିର ନାମ ଲେଖିନେବେ। ଦେନ୍ ଏଠାରେ ଯଦି ଆପଣ ଗ୍ରାମାଞ୍ଚଳରୁ ହେଇଥିବେ, ତେବେ ଆପଣଙ୍କର ଗ୍ରାମ, ପଞ୍ଚାୟତ ଏବଂ ବ୍ଲକ ଏପରି ଭାବରେ ଲେଖିନେବେ। ଏବଂ ଯଦି ଆପଣ ସହରାଞ୍ଚଳରୁ ହେଇଥିବେ, ତେବେ ward number, urban local body ଏବଂ ଆପଣଙ୍କ ସହର ବା ନଗରର ନାମ ଏଠାରେ ଲେଖିନେବେ। ତାପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ଅଥବା ଆପଣଙ୍କର ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ଲିଙ୍କ ଅଛି, ସେହି ବ୍ୟାଙ୍କର ନାମଟି ଏଠାରେ ଦେଇଦେବେ। ତ ଏହା ମୁଖ୍ୟ ଅଟେ। ତ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଆଧାର କାର୍ଡରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା କେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ତେବେ ଆପଣଙ୍କୁ ଭିଡ଼ିଓର I ବଟନରେ କିମ୍ବା ଭିଡ଼ିଓର ଡିସ୍କ୍ରିପସନରେ ଏକ ଭିଡ଼ିଓ ଦେଇଦେଇଛୁ। ସେହି ଭିଡ଼ିଓକୁ ଦେଖିକି ଆପଣ ଚେକ୍ କରି ନେଇ ପାରିବେ। ଯଦି ଡିବିଟି ଲିଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ଏଠାରେ ଦିଅନ୍ତି, ତେବେ ଏଠାରେ ଆପଣ ପଇସା ପାଇପାରିବେ ନାହିଁ। ତାପରେ ଏଠାରେ ଆପଣ ଭାଗ ଖରେ ଘୋଷଣାନାମା ଦେବାକୁ ହବ। ତ ଏଠାରେ ଆପଣଙ୍କୁ କିଛି ଗୋଟେ ଚେକ୍ ବକ୍ସ ଦେଖିବାକୁ ମିଳୁଛି। ତ ଏହି ସବୁ ସୁଭଦ୍ରା ଯୋଜନାର ଟର୍ମ ଆଣ୍ଡ କଣ୍ଡିସନ ଅଟେ। ତ ଏ ସମସ୍ତଙ୍କୁ ଆପଣଙ୍କୁ ଚେକ୍ ମାର୍କ କରିବାକୁ ହବ। ତ ପ୍ରଥମରେ ଆପଣ ଦେଖିପାରୁଥିବେ, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଏଠାରେ ଆପଣ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତ ଏଠାରେ ଚେକ୍ ମାର୍କ କରିନେବେ। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତ ଏଠାରେ ଆପଣଙ୍କର ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଦରକାର। ତ ଏଠାରେ ଚେକ୍ ମାର୍କ କରିନେବେ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମାସରେ 1500 କିମ୍ବା ତାଠାରୁ ଅଧିକ ଅଥବା ଗୋଟେ ବର୍ଷରେ 18,000 କିମ୍ବା ତାଠାରୁ ଅଧିକ ଟଙ୍କା ପାଉନାହାନ୍ତି, ତେବେ ଏଠାରେ ଆପଣ ଚେକ୍ ମାର୍କ କରିନେବେ। ଏବଂ ଯଦି ଆପଣ 1500ରୁ ଅଧିକ କିମ୍ବା 18,000ରୁ ଅଧିକ ଟଙ୍କା ପାଉଥିବେ, ତେବେ ଆପଣ ଏହି ଯୋଜନାର ହିତାଧିକାରୀ ଅଟନ୍ତିନି ଏବଂ ଆପଣଙ୍କୁ ଏହା ମିଳିବନି। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି। ତ ଏଠାରେ ଆପଣ ଚେକ୍ ମାର୍କ କରିନେବେ। ଦେନ୍ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଇନକମ ଟ୍ୟାକ୍ସ ପେ କରୁନଥିବା ଦରକାର। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି। ତ ଏଠାରେ ୱାର୍ଡ ମେମ୍ବର ଏବଂ କାଉନସିଲରଙ୍କ ବ୍ୟତୀତ ଅନ୍ୟ କୌଣସି ନିର୍ବାଚିତ ଜନପ୍ରତିନିଧି ଏଠାରେ ଆବେଦନ କରିପାରିବେ ନାହିଁ। ତ ଏଠାରେ ମଧ୍ୟ ଚେକ୍ ମାର୍କ କରିବାକୁ ହବ। ତାପରେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ତ ଏଠାରେ ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥାରେ ସ୍ଥାୟୀ ଭାବରେ ନିଯୁକ୍ତି ନଥିବା ଦରକାର। ଯଦି ଆପଣଙ୍କର ପରିବାରର କେହି ଜଣେ ମଧ୍ୟ ଗଭର୍ଣ୍ଣମେଣ୍ଟ ୱାର୍କର ଅଟନ୍ତି, ତେବେ ଆପଣ ଏଠାରେ ଏହା ଆବେଦନ କରିପାରିବେ ନାହିଁ।
କିମ୍ବା ଆପଣଙ୍କର ପରିବାରର କେହି ଯଦି ଗଭର୍ଣ୍ଣମେଣ୍ଟ ପେନସନ ପାଉଥାନ୍ତି, ତେବେ ମଧ୍ୟ ଆପଣ ଏହା ଆବେଦନ କରିପାରିବେ ନାହିଁ। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ ଏବଂ ନିଯୁକ୍ତ ପ୍ରତିନିଧି ନୁହନ୍ତି। ଏ ଫାଙ୍କା ଘରେ ମଧ୍ୟ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ତାପରେ ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ତ ଏଠାରେ ମଧ୍ୟ ଆପଣଙ୍କୁ ଚେକ୍ ମାର୍କ କରିବାକୁ ହବ। ତ ଯଦି ଏଠାରେ ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତେବେ ଏଠାରେ ଆପଣ ଆବେଦନ କରିପାରିବେ ନାହିଁ। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କ ଚାର ଚକିଆ ମୋଟର ଯାନ ନାହିଁ। ଆପଣଙ୍କ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଚାର ଚକିଆ ବା ତାଠାରୁ ଉର୍ଦ୍ଧ୍ୱ କୌଣସି ଯାନବାହନ ନଥିବା ଦରକାର। ତ ଏଠାରେ ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ତ ଆପଣଙ୍କ ପାଖରେ ଯଦି ଏ ସମସ୍ତ ଯାନବାହନ ଅଛି, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଏହା ବ୍ୟତୀତ 4 କିମ୍ବା ତାଠାରୁ ଉର୍ଦ୍ଧ୍ୱ ବଡ଼ ଯାନ ଅଛି, ତେବେ ଆପଣଙ୍କୁ ଏଠାରେ ଅସୁବିଧା ହୋଇପାରେ। ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍। ତ ଏଠାରେ ଆପଣଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ତ ଏ ସମସ୍ତ ଘୋଷଣାନାମାରେ ଆପଣଙ୍କୁ ଚେକ୍ ମାର୍କ କରିବାକୁ ହବ। ତ ଏ ସମସ୍ତ ବକ୍ସରେ ଚେକ୍ ମାର୍କ କରିନେବେ। ଯଦି ଏଠାରେ କୌଣସି ବକ୍ସ ବ୍ଲାଙ୍କ ରହେ, ତେବେ ଏଠାରେ ଆପଣ ଏହା ଆବେଦନ କରିପାରିବେ ନାହିଁ। ତାପରେ ଭାଗ ଗରେ ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରମାଣୀକରଣ ମାନ୍ୟତା ପାଇଁ UIDAI ରୁ ମୋ ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରକୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ମୋର ଅତିରିକ୍ତ ATM debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରକୁ ଅଧିକାର ଦେଉଛି। ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ତେବେ ଯଦି ଆପଣ ଏ ସମସ୍ତ ନିୟମରେ ରାଜି ଥିବେ, ତେବେ ଆପଣଙ୍କର ଦସ୍ତଖତଟି ଏଠାରେ କରିନେବେ। ଦେନ୍ କେଉଁ ତାରିଖରେ ଦସ୍ତଖତ କରିଛନ୍ତି, ତାହା ଏଠାରେ ଦେଇଦେବେ। ତ ଏତିକି କରିକି ଫର୍ମଟି ସବମିଟ କଲା ପରେ ଆପଣଙ୍କର ଫର୍ମର ରିସିପ୍ଟ ଏପରି ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମରେ ଆପଣଙ୍କୁ ଆପଣଙ୍କ ଆବେଦନ ପତ୍ରର ନମ୍ବରଟି ଦେଖିବାକୁ ମିଳିବ, ଦ୍ୱିତୀୟରେ ଆବେଦନ ତାରିଖଟି ଦେଖିବାକୁ ମିଳିବ, ତୃତୀୟରେ ଆପଣଙ୍କର ଆଧାର କାର୍ଡ ଅନୁଯାୟୀ ଆପଣଙ୍କ ନାମଟି ଦେଖିବାକୁ ମିଳିବ ଏବଂ ଚତୁର୍ଥରେ ଆପଣଙ୍କ ଆଧାର କାର୍ଡ ନମ୍ବରଟି ଦେଖିବାକୁ ମିଳିବ। ଏବଂ ଏଠାରେ ଆପଣ ନିର୍ଦ୍ଦେଶାବଳୀରେ ଦେଖିପାରୁଥିବେ, ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକତା ନାହିଁ। ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବେ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତ ଏପରି ଭାବରେ ଆପଣଙ୍କ ଫର୍ମ ସବମିଟ ପରେ ରିସିପ୍ଟ ଦେଖିବାକୁ ମିଳିବ। ତ ଏମିତି ପ୍ରୋସେସରେ ଆପଣ ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିକି ଜନସେବା କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଦାଖଲ କରି ନେଇ ପାରିବେ। ତ ଏହି ଫର୍ମର ଲିଙ୍କଟି ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି। ଆପଣ ଚାହିଁଲେ ସେଠାରୁ ମଧ୍ୟ ଏ ଫର୍ମଟିକୁ ଡାଉନଲୋଡ୍ କରି ନେଇ ପାରିବେ। ତ ଏମିତି ପ୍ରୋସେସରେ ଅତି ସହଜରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଦାଖଲ କରିନେବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।